ଜୟ ଜଗନ୍ନାଥ ପିଲାମାନେ, ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆଉ ଏକ ସ୍କଲାରସିପ୍ ଆସିଯାଇଛି, ଯେଉଁଟାର ନାଁ ହେଉଛି କ'ଣ? BOC scholarship. ଆଜିର ଏହି ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସ୍ କରିବା, ଟୋଟାଲ୍ ଫୁଲ୍ ଡିଟେଲ୍ସରେ ଜାଣିବା କି BOC ସ୍କଲାରସିପ୍ରେ କେତେ ଟଙ୍କା ମିଳିବ, କେଉଁମାନେ ଆପ୍ଲାଏ କରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି ପିଲାମାନେ ଦେଖିପାରୁଥିବେ, 31 December 2025 ରହିଛି, 31 ଡିସେମ୍ବର। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ଡକୁମେଣ୍ଟ ଦରକାର, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଟାର୍ଗେଟ୍ କେତେ ରହିଛି, ସବୁ ଆମେ ଏଇ ଗୋଟେ ହିଁ ଭିଡ଼ିଓ ଡିସ୍କସ୍ କରିବା। ତ କେହି ବି ପିଲାମାନେ ମିସ୍ କରୁନା ଭିଡ଼ିଓଟିକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ଭିଡ଼ିଓ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୁଁ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍ରେ ରହିଛି, ଯେଉଁଟା ସମସ୍ତେ ବି ଜାଣିଥିବେ। ଏଠି ଗୋଟେ ନୂଆ ସ୍କଲାରସିପ୍ ଏଠି ଅପଡ଼େଟ୍ ଆସିଯାଇଛି, ଯେଉଁଟାକି କାଲି ପାଖରୁ ଆସିଛି। ଦେଖିପାରୁଥିବେ କ'ଣ? Skill Development Technical Education Department, ଯାହାର ନାଁ ରହିଛି କ'ଣ? BOC scholarship. Last date ରହିଛି, last date to apply 31 December 2025। Benefits, ତ ଆମେ ଫୁଲ୍ ଡିଟେଲ୍ସ ସବୁ କିଛି ପଢ଼ିବା। ଠିକ୍ ଅଛି। ସ୍କଲାରସିପ୍ ଆମାଉଣ୍ଟ ରହିବ କ'ଣ? As per course duration per year। କୋର୍ସର duration ହିସାବରେ ପର୍ ଇୟର୍ ଅନୁସାରେ ରହିବ ଏଇଟା କ'ଣ ତାର ଆମାଉଣ୍ଟ ରହିବ। ନେକ୍ସଟ ହେଲା କ'ଣ? ଟାର୍ଗେଟ୍। ଟାର୍ଗେଟ୍ କିଛି ସେମିତି ନାହିଁ। ଯେତେ ଜଣ ଆପ୍ଲିକାଣ୍ଟ ଆପ୍ଲାଏ କରିବେ ସ୍କଲାରସିପ୍, ଯେତେ ବି ଆପ୍ଲିକାଣ୍ଟ ଆପ୍ଲାଏ କରିବେ, ସମସ୍ତେ ପାଇବେ। ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? Applicant eligible to available BSc scholarship। ତ କେଉଁମାନେ ଇଲିଜିବଲ୍ ଅଛନ୍ତି ଏ ସ୍କଲାରସିପ୍, ସରି, ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କେଉଁ କେଉଁମାନେ ଇଲିଜିବଲ୍ ଅଛନ୍ତି, ସେ ସବୁକିଛି ଏ ଗୋଟେ ଭିଡ଼ିଓରେ ହିଁ ଡିସ୍କସ୍ ହେବ ବା ଜାଣିପାରିବେ। ଠିକ୍ ଅଛି। ତ ଦେଖ, ଆମେ ଦେଖିବା ଏବେ ଆହୁରି କ'ଣ ରହିଲା ପିଲାମାନେ। ଯେଉଁମାନେ ବି applicant eligible to apply BS scholarship total। ତାପରେ କ'ଣ ଦେଲା? Imperative applying available only post matric scholarship under the STSC schemes। ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? ଦେଖିବା ଆମେ view details। View details click କଲା ପରେ ତୁମେ ଦେଖିପାରୁଥିବ କ୍ୟାଟେଗୋରୀ କ'ଣ ରହିଛି ପିଲାମାନେ। କ୍ୟାଟେଗୋରୀ କିଛି କିଛି ସ୍କଲାରସିପ୍ ଥାଏ, ଯେଉଁଟାକି କିଛି ପୋଷ୍ଟ ମାନେ କିଛି ହିଁ କ୍ୟାଟେଗୋରୀ ପାଇଁ ଥାଏ, ବଟ୍ ଏଇଟା ତୁମର ସମସ୍ତ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିପାରିବେ। SC, ST, OBC ଏବଂ SEBC ସମସ୍ତ କାଷ୍ଟର ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା କ'ଣ? କ୍ଲାସ୍ ବା କୋର୍ସ, କେଉଁ କେଉଁ କୋର୍ସ କରୁଥିଲେ। ତ ଯେଉଁ କ୍ଲାସ୍ ଆଉ କୋର୍ସ ହେଲା ପିଲାମାନେ, କ୍ଲାସ୍ କୋର୍ସ କ'ଣ ହେଲା ଦେଖ, ITI, ITC, polytechnic, diploma। ତ ଇଞ୍ଜିନିୟରିଂ କରୁଥିବା ସମସ୍ତ ପିଲାମାନେ, ଯେଉଁ ଯେଉଁ ପିଲାମାନେ ବି ଇଞ୍ଜିନିୟରିଂ ଲାଇନ୍ରେ ପାଠ ପଢ଼ୁଛନ୍ତି, ସେ ସମସ୍ତ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ITI ହେଉ କିମ୍ବା ITC ହେଉ କିମ୍ବା ପଲିଟେକ୍ନିକ୍ ହେଉ କିମ୍ବା ଡିପ୍ଲୋମା ହେଉ, ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ? ଡକୁମେଣ୍ଟସ୍ ଆର୍ ରିକ୍ୱାର୍ଡ଼। ଏଠି ଲେଖା ହେଇଛି କ'ଣ ଦେଖ, ଡକୁମେଣ୍ଟସ୍ ଆର୍ ରିକ୍ୱାର୍ଡ଼ରେ କ'ଣ ହେଲା? ପ୍ରଥମ ହେଲା ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଯେଉଁଟାକି ସବୁ ପ୍ରାୟତଃ ସ୍କଲାରସିପ୍ ଦରକାର, ସମସ୍ତେ ଜାଣିଛନ୍ତି। Caste certificate of the student, caste certificate, copy of bank passbook, bank ପାସବୁକ୍ର ଗୋଟେ କପି। ତାପରେ ଯେଉଁଟା with account number and IFSC code, ଯେଉଁଟାକି ରହିଥିବ ହିଁ ସେ ବ୍ୟାଙ୍କରେ ଏଇଟା ରହିଥାଏ। ଠିକ୍ ଅଛି। ତ next, passport size photo of the student, passport size photo, ସେଇ ଯେଉଁ ଷ୍ଟୁଡେଣ୍ଟ ଗୋଟେ passport size photo, college ID card of the student, କଲେଜର ID card ଏବଂ annual contribution certificate, parent guardian annual contribution certificate ପିଲାମାନେ, ଯେଉଁଟାକି ତୁମର ରିନ୍ୟୁ ହେଇଥିବା ଲେବର କାର୍ଡ଼। ଠିକ୍ ଅଛି। ଏଇଟା ଯେଉଁ ଲେବର କାର୍ଡ଼ ବେସିସ୍ରେ ତୁମକୁ ମିଳୁଛି, ଠିକ୍ ଅଛି ନା? ଏଇଟା ତୁମର ଲେବର କାର୍ଡ଼ ବେସିସ୍ରେ ଯେଉଁ ସ୍କଲାରସିପ୍ଟା ମିଳୁଛି। ତେଣୁ ଯେଉଁ ବର୍ଷ ଗୋଟେ ରିନ୍ୟୁ ହେଇଥାଏ, ଯେଉଁ ଲେବର କାର୍ଡ଼ ପିତାମାତାଙ୍କର ଯେଉଁ ରିନ୍ୟୁ ହେଇଥାଏ, ସେ ଲେବର କାର୍ଡ଼ଟି କୁହାଯାଇଛି annual contribution certificate of parent and guardian। Next କ'ଣ ହେଲା ଦେଖ। ନେକ୍ସଟ ହେଲା marksheet of last exam passed। ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ ହେଇଛି, ତାର ଗୋଟେ ମାର୍କସିଟ୍। ଯେଉଁମାନେ ବି ଯେଉଁ ଯେଉଁ ଏକ୍ଜାମ୍, ଯେଉଁମାନେ ITI କରୁଛନ୍ତି, 10th pass ହେଇଛନ୍ତି, ତାଙ୍କର ଯେଉଁ 10th pass last, ଯେଉଁଟା ଲାଷ୍ଟ ଏକ୍ଜାମ୍ ବା ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟା ଯଦି ତୁମେ ପାସ୍ ହେଇଛ, ସେ କ୍ୱାଲିଫାଇ କରୁଛ, ସେଇ ଏକ୍ଜାମ୍ର ସାର୍ଟିଫିକେଟ୍ ଦରକାର। ତ ନେକ୍ସଟ ଦେଖ, ଗୋଟେ ମିନିଟ୍। ନେକ୍ସଟ କ'ଣ ହେଲା ପିଲାମାନେ? ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ସେମ୍ ରହିଛି, ଡକୁମେଣ୍ଟ ମଧ୍ୟ ପିଲାମାନେ ସେମ୍ ହିଁ ରହିବ। ଠିକ୍ ଅଛି। ତ ନେକ୍ସଟ ମୁଁ କହି ରଖୁଛି କେଉଁ ପିଲାଙ୍କୁ କେତେ ଲେଖା ମିଳିବ। ଠିକ୍ ଅଛି। ତ ଯେଉଁମାନେ ପଲିଟେକ୍ନିକ୍ କରୁଛନ୍ତି, ଗୋଟେ ମିନିଟ୍, ପଲିଟେକ୍ନିକ୍ ଯେଉଁମାନେ କରୁଛନ୍ତି ପିଲାମାନେ, ପଲିଟେକ୍ନିକ୍ କରୁଥିବା ପିଲାମାନଙ୍କୁ କେତେ ମିଳିବ ନା 25,000 ଟଙ୍କା ମିଳିବ। ନେକ୍ସଟ ଯେଉଁମାନେ ITI କରୁଛନ୍ତି, ITI ପିଲାମାନଙ୍କୁ 7,000 ଟଙ୍କା ମିଳିବ। ନେକ୍ସଟ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମା କରୁଥିବା ପିଲାଙ୍କୁ 10,000 ଟଙ୍କା, ସରି ପିଲାମାନେ, ଡିପ୍ଲୋମା କରୁଥିବା ପିଲାଙ୍କୁ 10,000 ଟଙ୍କା ମିଳିବ। ଠିକ୍ ଅଛି। ତ ମନେ ରଖନ୍ତୁ, ପଲିଟେକ୍ନିକ୍ କରୁଥିବା ପିଲାମାନଙ୍କୁ 25,000 ଟଙ୍କା, ଡିପ୍ଲୋମା ପିଲାଙ୍କୁ 10,000 ଟଙ୍କା ଆଉ ITI କରୁଥିବା ପିଲାଙ୍କୁ 7,000 ଟଙ୍କା ଲେଖାଏଁ ମିଳିବ। ତ ଯଦି ଏହାର କେମିତି ଆପ୍ଲାଏ ହେଉଛି, ଆପ୍ଲାଏର ଫୁଲ୍ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, how to apply, ଆପ୍ଲାଏର ଯଦି ଫୁଲ୍ ଡିଟେଲ୍ସ ଭିଡ଼ିଓ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଟାରେ ଆମେ ଆପ୍ଲାଏ କେମିତି ହେବ ତାର ଡିଟେଲ୍ସ ଆଣିବା ସହିତ ଯେଉଁମାନେ ବି ଆପ୍ଲାଏ କରିପାରୁନାହାନ୍ତି, କିଛି କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମ ଯାଇକି ଆମେ ଡାଇରେକ୍ଟ ମେସେଜ୍ କରନ୍ତୁ କେମିତି ଆପ୍ଲାଏ ହେବ, ତୁମକୁ ଆପ୍ଲାଏ ସବୁକିଛି ହେଲ୍ପ କରାଯିବ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଦେଖା ପୁଣି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।
ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।